ତୁ କହୁଛୁ ମୋତେ ଯିବାକୁ, କିନ୍ତୁ ଭୁଲି ଯାଆନା ଯେ ମୁଁ କାହିଁକି ଆସିଛି ଏଠି ଆଉ କ'ଣ ପାଇଁ। ଜାଣିଛୁ, ମୁଁ ଯେତେବେଳେ ସେ କାମ କରୁଥିଲି, ସେ ବିଲ୍ଡିଂ କରୁଥିଲି, ତୁ ସେତେବେଳେ ମୋଠୁ ସାହାଯ୍ୟ ପାଇଁ ଆସିଥିଲୁ ନା? ସାହାଯ୍ୟର କ'ଣ ଏଇଆ ପ୍ରାପ୍ୟ? ତୋତେ ମୁଁ ସାହାଯ୍ୟ କଲି, ଶେଷରେ ତୁ ମୋତେ ଧୋକା ଦେଲୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ଆପଣମାନଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ସେ ବହୁତ ଖାସ୍, କାହିଁକି ନା ଆପଣ ତାଙ୍କ ଅଭିନୟ ପରଦାରେ ଦେଖିଛନ୍ତି, ଛୋଟ ପରଦା ହେଉ କି ବଡ଼ ପରଦା, ତାଙ୍କ ଅଭିନୟ ପାଇଁ ଆପଣ ଡରିଛନ୍ତି ନିଶ୍ଚିତ। ହଁ ଆଜ୍ଞା, ବହୁତ ଗାଳି ମଧ୍ୟ କରିଛନ୍ତି। ଓଡ଼ିଶାର ଚର୍ଚ୍ଚିତ ଚେହେରା ବିଜୁ ବଡ଼ଜେନା ଆଜିର ଅତିଥି। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ପ୍ରଥମ ମୁଁ ନମସ୍କାର କରୁଛି ଓଡ଼ିଶା ଭାସ୍କରକୁ, ଆଉ ବହୁତ ବଢ଼ିଆ ଚାଲିଛି ଓଡ଼ିଶା ଭାସ୍କର। ଆଉ ଆପଣମାନଙ୍କୁ ବି ମୋର ନମସ୍କାର। ଆପଣମାନେ ଆସିକି ଆମକୁ ଲୋକମାନଙ୍କ ପାଖକୁ ଆଣୁଛନ୍ତି, ଏଇଟା ବହୁତ ଖୁସିର କଥା। ଆଉ ଓଡ଼ିଶା ଭାସ୍କର ତ ଏଇକା ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିବ, ଏମିତି ଚାଲୁ, ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଆଉ ଜ୍ୟୋତି ଆଉ ପପୁ, ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏମିତି ସେମାନେ ଆଗକୁ ମାଡ଼ି ଚାଲନ୍ତୁ। ଆଶୀର୍ବାଦ ତ ଦେଇପାରିବିନି ସେମାନଙ୍କୁ, ଦେବାର ମୋର ପାୱାର ନାହିଁ, ଏମାନେ ମାଡ଼ି ଚାଲନ୍ତୁ ଏମିତି। Thank you.
ନିହାତି ଭାବେ ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ କିଛି। ଯେହେତୁ ଆପଣ ଯେତେବେଳେ 10th ପଢ଼ିଲେ ଏବଂ ଗଭର୍ଣ୍ଣମେଣ୍ଟରେ ITI ଆପଣ କରିଛନ୍ତି ଏବଂ ବହୁତ ଜବ୍ ବି ଆପଣଙ୍କୁ ମିଳିଛି, କିନ୍ତୁ ଜବ୍ ଆପଣ ଛାଡ଼ିଛନ୍ତି କାହିଁକି?
ଗୋଟେ ବଢ଼ିଆ କୋଶ୍ଚିନ୍, ଏଇଟା ବୋଧେ କେହି କରିନାହାନ୍ତି। ମୁଁ ଆକ୍ଚୁଆଲି ରାଜଧାନୀ କଲେଜ ଷ୍ଟୁଡ଼େଣ୍ଟ ଥିଲି। ମୁଁ ପଟିଆ ସ୍କୁଲରେ ପଢ଼ୁଥିଲି, ପଟିଆ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପଢ଼ୁଥିଲି ସେଠି। ତାପରେ ରାଜଧାନୀ କଲେଜ, ରାଜଧାନୀ ସରକାରୀ କଲେଜରେ ପଢ଼ିଲି +2 ପରେ। +2 ପରେ ଯେତେବେଳେ ମୁଁ କଲେଜରେ ପଢ଼ୁଛି, ସେଇଠୁ ଏମିତି ସମସ୍ତେ ପକାନ୍ତି ଇଏ କ'ଣ କରିବା କ'ଣ କରିବା, ଏମିତି ଗୋଟେ ମୁଁ ଆର୍ମି ଏ ଯେଉଁ ବାହାରିଥିଲା ନାଭାଲରେ, ତାକୁ ପକେଇଲି ସେ ପଢ଼ିଲା ଟାଇମ୍ରେ। ଆଉ ଗୋଟେ ITI ପକେଇଲି ନାଭାଲରେ। ଯେତେବେଳେ ମୋ ବାପା ବି ଆର୍ମିରେ ଥିଲେ, ନାଭାଲରେ ମୋର ପ୍ରାୟ ହେଇଗଲା। ଗୋଟେ ଖାଲି ମେଡ଼ିକାଲ ଟେଷ୍ଟ ପାଇଁ ମୋତେ କହିଲେ ଏଇଟା କ୍ଲିୟର କରିକି ଆସ ମାସକ ପରେ। କଟକରେ ହେଉଥିଲା ଇଣ୍ଟରଭ୍ୟୁ। ସରିଲା। ମୁଁ ଆଉ ଘରେ ଯେତେବେଳେ କହିଲି ମୋର ନାଭାଲ ହେଇଯାଉଛି, ମୁଁ ଯିବି, ଘରେ ଚିଡ଼ିଲେ, କହିଲେ ବାପା ତ ଯାଇଥିଲା, ପୁଣି ପୁଅ କ'ଣ ଯିବ? ସେତେବେଳେ ପଢ଼ିବା ପାଇଁ ଆମକୁ ପଇସା ମିଳୁଥିଲା, କାହିଁକିନା ବାପା ଆର୍ମିରେ ଥିଲେ ତ। ସେଟା ମୁଁ ITI ପକେଇଲି। ITI ପକେଇଲା ପରେ ସେ ପୁରୀ ସରକାରୀ ITIରୁ ଆସିଲା। ଘରେ କହିଲେ ନାଇଁ, ତୁ ITI କର। ମନ ନଥିବା ପରେ ITI କଲି ଯାଇକି। ଆଉ ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ କହିଲେ ନାଇଁ, ITI କର, କାହିଁକିନା ଆମର ପଟିଆରେ ବହୁତ ଫ୍ୟାକ୍ଟ୍ରି ଆରମ୍ଭ ହେଉଛି, ବାହାରକୁ ନ ଯାଇକି ଏଇଠି ଇଏ କରିବ। CTTC, Indo Maxwell, ଏମିତି ଗୋଟେ ଫ୍ୟାକ୍ଟ୍ରି ଆମର ଏଠି ପାଖରେ ହେଉଥିଲା। ଶେଷ ITI କରିବାକୁ ବାଧ୍ୟ ହେଇକି ଗଲି। ITI ସରିଲା। ITI ସରିଲା ପରେ ଜବ୍ ଚାରି ଆସିଲା, ବହୁତ ଆଡ଼ୁ ଜବ୍ ଆସିଲା, ଜବ୍ ଅଫର୍ ଆସିଲା। Paradip, Rourkela steel plant, Mancheswar railway, Khordha railway, ବହୁତ ଆଡ଼ୁ ଆସିଲା ଏମିତି ଅଫର୍। ଆଉ ମୁଁ ଆମର ସେନ୍ସ ନଥିଲା, ମୁଁ ଆଉ ଚାକିରି ପାଇଁ ଇଣ୍ଟରେଷ୍ଟ ନେଲିନି, କାହିଁକିନା ମୁଁ କହିଲି ଯଦି ହେବ ପଟିଆରେ ହେବ, ମୁଁ ଚାକିରି କରିବି, ନହେଲେ ନାହିଁ। ଆଉ ଗୋଟେ ତାପରେ ଆଉ ଇଣ୍ଟରେଷ୍ଟ ହେଲାନି ଚାକିରି କରିବାକୁ। ଖଟି ଫଟି ଆରମ୍ଭ ହେଇଗଲା ଯେତେବେଳେ, ଆଉ ଇଚ୍ଛା ହେଲାନି ଚାକିରି କରିବାକୁ।
ଯେହେତୁ ଖଟି କଥା କହିଲେ, ଆପଣଙ୍କର ଖଟିକୁ ନେଇ ଗୋଟେ ବହୁତ ବଢ଼ିଆ ସୁଇଟ୍ ମେମୋରେବଲ୍ ମୁମେଣ୍ଟ ମଧ୍ୟ ଅଛି, କେମିତି ଖଟି କରୁଥିଲେ, କାହିଁକିନା ସେଇଠୁ ଆପଣଙ୍କର ପ୍ରଥମ ଅଭିନୟ ପ୍ରତି ଆପଣଙ୍କୁ ପ୍ରଥମେ ସୁଯୋଗ ଦେଇଥିଲେ ମନମୋହନ ସାର୍। କେମିତି କ'ଣ ଥିଲା ଟିକେ ଶୁଣିବା।
ସେତେବେଳେ ଖଟି କହିଲେ ଆମେ ଯାଇକି ବସୁଥିଲୁ ଗୋଟେ ବାୟା ମଠ ଛକରେ, ମଠ ଛକ ଶହୀଦନଗର ରୂପାଲି ଛକ ପାଖରେ କିନା, ସେଇଠି ବସା ଉଠା କରୁ। ଯେତେବେଳେ ମାନେ ଇଭିନିଂରେ ଯାଇ ବସା ଉଠା କରୁ। ଏଠି ତ ଆମର ଟାଉନ୍ ପଟିଆରେ ମୁଁ ରହୁଥିଲି, କିନ୍ତୁ ଏଠି ସେତେବେଳେ ଟାଉନ୍ ନଥିଲା। ସେଠିକି ଯାଉଥିଲେ, ଖଟି କରିକି ଆସୁଥିଲୁ। ଏମିତି ଜଣଙ୍କ ଦୋକାନରେ ବସି, ଜଣଙ୍କ ଦୋକାନରେ ସେ ମାନେ ଜଣେ ଅଛନ୍ତି ଆମର ସତ୍ୟରଥ, ସେ ୟୁଟ୍ୟୁବ୍ର ଚିଫ୍ ଥିଲେ। ତାଙ୍କର ଡାଇନାମିକ୍ ଷ୍ଟୁଡ଼ିଓ ତାଙ୍କର ଗୋଟେ ଥିଲା, ଡାଇନାମିକ୍ ଷ୍ଟୁଡ଼ିଓ ଆମର। ସେ ସିନେମା ଫିନେମା ଏଡ଼ିଟିଂ, ଡବିଂ ଫବିଂ, ସୁଟିଂ ଫୁଟିଂ ତାଙ୍କର କରନ୍ତି। ଭାରି ନାଁ ଥିଲା ଡାଇନାମିକ୍ ଷ୍ଟୁଡ଼ିଓ, ତାଙ୍କ ନିଜର ଥିଲା। ଆମେ ତାଙ୍କରି ଗୁଡ଼ାଏ କରିଥିଲେ, ବଡ଼ ଦୋକାନଟେ କରିଥିଲେ। ଆମେ ସେଠି ବସିକି, ମୁଁ ଦିନେ ବସିଛି, ମୋତେ କହିଲେ ରେ ବିଜୁ, ତୁ ଡ୍ରାମା ଫାମା କରୁ? ମୁଁ କହିଲି ହଁ।
ନା କ'ଣ ଡ୍ରାମା କେତେଟା କ'ଣ କରିଛୁ? ମୁଁ କହିଲି ଗାଁରେ ଛୋଟ ପିଲାବେଳୁ ଡ୍ରାମା ଆମେ କରୁଛୁ, ସେଟା ମହିଷାମର୍ଦିନୀ ଠୁ ଆରମ୍ଭ କରି ଘୋଡ଼ା ଗୀତି ନାଟ୍ୟ ଏମିତି କରିଛୁ, ଆଉ କଲେଜରେ ବି ଡ୍ରାମା କରିଛୁ। ନା ଠିକ୍ ଅଛି, ତୁ କାଲି ଗୋଟେ ଜାଗାକୁ ଯିବା। ମୁଁ କହିଲି ହଉ ଠିକ୍ ଅଛି। ନା ମୁଁ କହିଲି କୁଆଡ଼େ ଯିବା? ନା ତୁ ସିନେମା ରୋଲ୍ କରିବୁ? ମୁଁ କହିଲି ହଁ, ସିନେମା କେମିତି ରୋଲ୍ କରିବିନି? ନା ଯିବା ଜଣଙ୍କ ପାଖକୁ ଯିବା। ସେ ମୋତେ ତାଙ୍କ ଗାଡ଼ିରେ ବସେଇକି ନେଇକି ଯାଇଥିଲେ 9 ନମ୍ବର ୟୁନିଟ୍ 9, 9 ନମ୍ବର ନେଇକି ଯାଇଥିଲେ। ମୁଁ ଜାଣିନି କାହା ପାଖକୁ ନେଇକି ଯାଉଛନ୍ତି। ଗଲାବେଳକୁ ଓହ୍ଲେଇଲେ, ଜଣେ ଲୋକ ଆସିଲେ, ତାଙ୍କରି ଘର ମାନେ ଡ୍ରଇଂ ରୁମ୍ରେ ବସୁଛୁ, ଜଣେ ଆସିଲେ, ମୁଁ ନମସ୍କାର କଲି, ସେ ବି ନମସ୍କାର କଲେ, ବସିଲୁ। ତାଙ୍କର ସେ ପାଣି ଫାଣି ଦେଲେ। ତାଙ୍କର ଦୁଇଟା ପୁଅ ଥିଲେ, ଆସିକି ମୁଣ୍ଡିଆ ମାରିଲେ। ମୁଁ ଆଉ ବୁଝିପାରୁନି କିଏ। ତାପରେ ସେ ମୋତେ ଗୋଟେ କହିଲେ, ତୁମେ ରୋଲ୍ ଫୋଲ୍ କରିବ? ମୁଁ କହିଲି ହଁ। ନା ତୁମେ ଡ୍ରାମା ଫାମା କରିଛ? ମୁଁ କହିଲି ହଁ। ନା ହଁ। ସେ ତାପରେ ମିଥୁନର ଚକ୍ରବର୍ତ୍ତୀ କଥା ମୋତେ କହିଲେ, ସେ ମୋର କ୍ଲାସମେଟ୍ ଥିଲା, ଆମେ ଗୋଟିଏ ରୁମ୍ରେ ରହୁଥିଲୁ। ଆଉ ତାପରେ ମୁଁ କହିଲି କି, ତାପରେ ବୁଝୁ ବୁଝୁ ତାପରେ ଆସିଲା ପରେ ତାଙ୍କ ଗାଡ଼ିରେ ବସି ମୋତେ କହିଲେ ମନମୋହନ ମହାପାତ୍ର। ମୁଁ ନମସ୍କାର କରୁଛି ବର୍ତ୍ତମାନ ତାଙ୍କୁ, ତାଙ୍କର ସ୍ୱର୍ଗ ବାସ ହେଇଯାଇଛି। ତାଙ୍କର ହାତ ମୋ ଉପରେ ଥିଲା ବୋଲି ମୁଁ ଆଜି ଏତେ ବାଟ ଯାଇଛି। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ସେ ମୋତେ ପ୍ରଥମ ତାଙ୍କ ସିନେମା ଭିନ୍ନ ସମୟ ଆର୍ଟ ଫିଲ୍ମ ଗୋଟେ ବଢ଼ିଆ ଚରିତ୍ର ଦେଇଥିଲେ, ସେଇଥିରେ ମୁଁ କରିଥିଲି। ଆଉ ମୋତେ ଜଣା ନଥିଲା ଆକ୍ଟିଂ କେମିତି କ'ଣ ସିନେମାରେ, ମୁଁ ଜଣା ନଥିଲା। ମୋର ଫାଷ୍ଟ ସଟ୍ ଥାଏ ଆମର 8 ନମ୍ବର କଲ୍ୟାଣ ମଣ୍ଡପ ପାଖରେ କିନା ଥାଏ। ମୋର କୋ ଆର୍ଟିଷ୍ଟ ଥାନ୍ତି ଆମର ବିନାୟକ ମିଶ୍ର, ସେ ଗୋଟେ ମନ୍ତ୍ରୀ କ୍ୟାରେକ୍ଟର କରିଥାନ୍ତି। ଫାଷ୍ଟ ସଟ୍ ସେ ବସିଥିବେ, ମୋର ସାଙ୍ଗଟା ଯିଏ ହିରୋ ଅଛି ସିଏ ମାନେ ଗାଁରୁ ଆସି ତା ବାପା ମାଆଙ୍କୁ ପଚାରୁନି କି ଯାଉନି ଗାଁକୁ, ତା ବାପା ମା ମୋତେ ପଠେଇଛନ୍ତି ତାକୁ ଖୋଜିକି ଆଣି ଯାଇକି, କାହିଁକିନା ସେଇଟା ଗୋଟେ ବଢ଼ିଆ କ୍ୟାରେକ୍ଟର ଥିଲା। ଯେ ହିରୋଟା ଭିଲିଆନ୍ ହେଇଯାଇଛି, ତା ମୋର ହେଇଛି ମାନେ ଗୋଟେ କ୍ୟାରେକ୍ଟର ଗାଉଁଲି ପିଲାଟେ, କିନ୍ତୁ ତା ବାପା ମାଆଙ୍କୁ ସାହାଯ୍ୟ କରୁଛି, ଯେଉଁ ହିରୋ ବାପା ମାଆଙ୍କୁ ସାହାଯ୍ୟ କରେ ବା ଏମିତି ଭଲ। ତାକୁ ପଚାରିଲା ବେଳକୁ ମନ୍ତ୍ରୀ, ସେ ମନ୍ତ୍ରୀ ତ ତାଙ୍କରି ଏରିଆର, ପଚାରିଲା ବେଳକୁ ସେ ଖୋଜିନା ସେ ଆସିନି ଏଠିକି, ସେଇ ଗୋଟେ ସର୍ଟ ଥିଲା, ସେଇଠି ଗୋଟେ ଡାଇଲଗ୍ ଥିଲା, ମୁଁ ତାକୁ ଠିକ୍ସେ କରିପାରିଲିନି। କ'ଣ କି ମାନେ ମୁଁ ଆର୍ଟିଷ୍ଟ ବସି ମାନେ ଯେଉଁଠି ମୁଁ ତାର ଉଲ୍ଟା ଆଡ଼େ ଅନେଇ ବସି, ମାନେ ଅଲଗା ଆଡ଼େ, ମାନେ ଲୁକ୍ଟା ମୁଁ ଜାଣିଲି, କ୍ୟାମେରାଟା ଇଏ ସେନ୍ସ କିଛି ଜାଣିଲ। ମନମୋହନ ମହାପାତ୍ର ଆସିଲେ, କହିଲେ ବି ଯେଉଁ ଆର୍ଟିଷ୍ଟ ବସିଛନ୍ତି ତାଙ୍କୁ ଅନେଇ କୁହ କହିଲେ, ତାପରେ ଓକେ ହେଲା।
ଯେତେବେଳେ ପ୍ରଥମ ଥର ପାଇଁ ଆପଣ କ୍ୟାମେରା ଆଗକୁ ଆସିଲେ, ଆପଣଙ୍କୁ ସେତେବେଳେ ଡର ଲାଗିଥିଲା?
ନିଶ୍ଚୟ ବହୁତ ଡର ଲାଗିଥିଲା। କ'ଣ କ୍ୟାମେରା କ'ଣ, ମୁଁ ପା କହିଲି ଆର୍ଟିଷ୍ଟ ଏଠି ବସିଲେ ମୁଁ ସେଠି ଅନେଇ କହୁଛି। ଯେତେବେଳେ ଜାଣିଲି ଆର୍ଟିଷ୍ଟ ସିଏ, ତାପରେ ମୋତେ ଠିକ୍ ଜାଗାରେ କହିଲି, ତାପରେ ଓକେ ହେଲା। ତାପରେ ଗୋଟେ ପରେ ଗୋଟେ ଆସିଲା। ସେଇ ବର୍ଷ ମୁଁ ଗୋଟିଏ ବର୍ଷରେ ତିନୋଟି ଆର୍ଟ ଫିଲ୍ମ କଲି, ଭିନ୍ନ ସମୟ, ବ୍ରଜ ଦାସଙ୍କର ମଣିଷ, ସେଇ ବ୍ରଜ ଦାସଙ୍କ ମାର୍ଗ, ତିନୋଟି ଆର୍ଟ ଫିଲ୍ମ କଲି, ଭଲ ମେଜର ମେଜର କାଷ୍ଟରେ କଲି। ତାପରେ ସରିଲା। ତାପରେ 2 ବର୍ଷ ଖଣ୍ଡେ ବସି ପଡ଼ିଲି କ'ଣ, ତାପରେ ସିରିଏଲ୍, ଓଡ଼ିଆ ସିରିଏଲ୍ ସବୁ ଚାଲିଲା। ମୁଁ ଫାଷ୍ଟ କଲି ଗୋଟେ ସବିତା ସିରିଏଲ୍, ସେତେବେଳେ ଭଲ ଭଲ ଡାଇରେକ୍ଟର ମାନଙ୍କ ପାଖରେ ସବିତା ସିରିଏଲ୍। ସେ ହେଉଛି ସବ୍ୟସାଚୀ ମହାପାତ୍ରଙ୍କ, ସିଏ ଗୋଟେ ବଡ଼ ଡାଇରେକ୍ଟର, ତାଙ୍କର ସବିତା ସିରିଏଲ୍ ଚାଲିଥାଏ। ସେ ମୋତେ ଦେଖିଲେ, ଏଇ ଯେଉଁ ଏଇ ଦୁଇ ତିନିଟା ସେ ଆର୍ଟ ବାଲା ତ, ଆର୍ଟ ଫିଲ୍ମ ବାଲା, ସେ ଦେଖିଦେଲେ ମୋତେ କେମିତି କ'ଣ ଖବର ମାନେ ଇଏ ନେଇକି। ସେତେବେଳେ ଏମିତି ଫୋନ୍ ଫୋନ୍ ନଥିଲା, କିଛି ନଥିଲା, ଫୋନ୍ ଥିଲା ଲ୍ୟାଣ୍ଡ ଫୋନ୍ ଥିଲା, କିନ୍ତୁ ଏମିତି ମୋବାଇଲ୍ ଫୋନ୍ ନଥିଲା। ସେ ମୋତେ ଦେଖିଲେ କେମିତି ସଡ଼ନ୍ଲି କହିଲେ ତୁମେ ଗୋଟେ କର, ଯେଉଁ ଇଏ ଗୋଟେ ଆକ୍ଟିଂ କରିବ, ଗୋଟେ ସିରିଏଲ୍ ଚାଲିଛି ସବିତା। ମୋତେ କହିଲେ କାଞ୍ଜିପାଣିକି ଯିବାକୁ, ସେ ପଳେଇଲେ। ମୋତେ କିନ୍ତୁ ପୁଣି ରିଙ୍ଗ କଲେ, କାଞ୍ଜିପାଣି ପାଖକୁ ଯିବୁ। ମୁଁ ସେଇଠୁ ମୋର ଗୋଟେ ବସ୍ରେ ତାଙ୍କର ଯାଇ କାଞ୍ଜିପାଣିରେ ପହଞ୍ଚିଲି। ମୋତେ ଗୋଟେ ଦେଲେ କ୍ୟାରେକ୍ଟର, ସେ ଦେଖିଲା ବେଳକୁ ଟ୍ରାଇବାଲ୍ ହିରୋ, ସେ କ୍ୟାରେକ୍ଟରଟା ସବିତାର ଟ୍ରାଇବାଲ୍ ହିରୋ, ପୁରା ମୋରି ଉପରେ ପୁରା ବେସ୍ କରିଛି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ। ସେଇଟା ସରିଲା ପରେ ଆମର ତାପସ ବୋଷ, ତାକୁ ବି ମୁଣ୍ଡିଆ ମାରିଛି, ସିଏ ବି ଦେଖିକି ମୋତେ ଡାକିଲେ। ତାଙ୍କର ଯେଉଁ ଫିଲର ସବୁ ଚାଲିଥିଲା, ଇଏ ଡ୍ରଗ୍ସ ଉପରେ ଯେଉଁମାନେ ସବୁ ନେଇକି କେମିତି କ'ଣ ହେଉଛନ୍ତି, ସେଥିରେ ଛୋଟ ଛୋଟ ଫିଲର ସେତେବେଳେ DD 1 ଚାଲେ ପ୍ରାୟ, ସେଥିରେ 10ଟା ଖଣ୍ଡେ କରିଥିଲି। ସେଇଟା ବହୁତ ପ୍ରାୟ ଟାଇମ୍ ଗ୍ୟାପ୍ ଟାଇମ୍ ସେଇଟା ବାଜେ, ସେଇଟା ଆହୁରି ହାଇଲାଇଟ୍ ମୋତେ କରିଦେଇଥିଲା। ତାପରେ ସିରିଏଲ୍ ଗୁଡ଼ାଏ ଚାଲିଲା, ନାଗଫାସ, ଲାଲମହଲ, ପ୍ରତିଘାତ, ଏମିତି ଗୁଡ଼ାଏ DD 1ରେ ସିରିଏଲ୍ ଚାଲିଲା ମୋର ସେତେବେଳେ। ତାପରେ ଚାଲିଲା, ଏମିତି ଚାଲିଛି।
ନିହାତି ଆ ଭିତରେ ଗାୟତ୍ରୀ ବି ଆପଣ କରିଛନ୍ତି ଏବଂ ଯେତେବେଳେ ଆମେ ଦେଖିବା କି ଆପଣ 50ରୁ ଅଧିକା ମୁଭିରେ ଆପଣ କରିସାରିଛନ୍ତି, 25 ସିରିଏଲ କରିସାରିଛନ୍ତି ଏବଂ ବେଙ୍ଗଲୀରେ ମୁଭି ବି କରିସାରିଛନ୍ତି, ହିନ୍ଦୀରେ ବି ମୁଭି କରିସାରିଛନ୍ତି, କିନ୍ତୁ କେମିତି ଅଭିଜ୍ଞତା ଦେଖ?
ହିନ୍ଦୀରେ କରିନି, ହିନ୍ଦୀରେ ସେ ଡବ୍ ହେଇଥିଲା। ବେଙ୍ଗଲୀ ଫିଲ୍ମ ନୁହଁ, ବେଙ୍ଗଲୀ ଫିଲ୍ମ ଓଡ଼ିଆ ଫିଲ୍ମ ରିଭେଞ୍ଜ ତାକୁ ଡବ୍ କରିଥିଲେ, ଭଲ ହେଇଥିଲା ସେ ସିନେମା। ପ୍ରଥମ ମୁଁ କହିବି, ପ୍ରାୟ ସିରିଏଲ୍ ଚାଲିଥାଏ, କୌଶଲ୍ୟା କୁହନ୍ତୁ, ସକାଳ ସକାଳ ସୂର୍ଯ୍ୟ କୁହନ୍ତି, ମାନେ ଗୁଡ଼େ ସିରିଏଲ୍ ମୋର ଚାଲିଥାଏ। ସେ ପ୍ରାୟ ସିରିଏଲ୍ ମୋର ଗୁଡ଼ାଏ ଚାଲିଥିଲା। ତା ପ୍ରଥମ ମୁଁ ଯେତେବେଳେ କମର୍ସିଆଲ ପିକ୍ଚରକୁ ଆସିଲି, ସେଇଟା ହେଉଛି ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଲା। ପ୍ରଥମ କମର୍ସିଆଲ ପିକ୍ଚର ହେଲା ମୋର ମହାସଂଗ୍ରାମ। ସେ ମହାସଂଗ୍ରାମ ପିକ୍ଚର ଯେତେବେଳେ ହେଲା, ସେ ସଂଗ୍ରାମ ମିଶ୍ର ହେଉଛନ୍ତି ତାଙ୍କର ଡାଇରେକ୍ଟର। ସିଏ ଆମର ଶହୀଦନଗରରେ ଆମେ ବସା ଉଠା କଲୁ, ସେ ମେଘଦୂତ ସୁଟିଂ ଚାଲିଥିଲା, ତାଙ୍କର ଗୋଟେ ବସ୍ତ୍ର ହରଣ ନା କ'ଣ ସୁନା ପାଉଛୁ, ସେ ସେଠି ଆସନ୍ତି, ତାଙ୍କ ସାଙ୍ଗେ କଥା ହେଇଥିଲା। ସେ କହିଲେ, ବିଜୁ, ତୁମକୁ ଗୋଟେ କ୍ୟାରେକ୍ଟର ମୁଁ ତୁମକୁ ଦେବି। ସେ ମୋତେ ମହାସଂଗ୍ରାମ ଡାକିକି ପ୍ରଥମ ମୋତେ ଦେଇଥିଲେ କ୍ୟାରେକ୍ଟର। 2000 ବାତ୍ୟା 99 ମସିହା ଯେଉଁ ହେଲା, ତା ପରେ ପରେ ପ୍ରଥମ ସିନେମା ଆରମ୍ଭ ହେଲା ମହାସଂଗ୍ରାମ କମର୍ସିଆଲ ପିକ୍ଚର। ସେଇଥିରେ ଟାଇଟଲ୍ ସଙ୍ଗଟା ମୋ ଉପରେ ଥିଲା। ପ୍ରଥମ ମୁଁ କରୁଥିଲି, ଟାଇଟଲ୍ ସଙ୍ଗଟା ମୋ ଉପରେ ଥିଲା। 15 ମିନିଟ୍ ଖଣ୍ଡେ ମୁଁ ସେ ସିନେମାରେ ଆସିଛି। ବହୁତ ଭଲ ମାଇଲେଜ୍ ମୁଁ ସେତେବେଳେ ପାଇଥିଲି ସେ ସିନେମାରୁ। ତାପରେ ତ ଚାଲିଛି କମର୍ସିଆଲ।
ଯେତେବେଳେ ମୁଭି ଗୋଟେ ଦର୍ଶକ ଦେଖିବାକୁ ଆସନ୍ତି, ନିହାତି ଆଗ ଚର୍ଚ୍ଚା ହୁଏ ହିରୋ କିଏ, ଭିଲେନ୍ କିଏ। ଆପଣଙ୍କର ମାନେ ଜଣାଶୁଣା ଖଳନାୟକ, ପ୍ରକୃତରେ ଖଳନାୟକ ଭୂମିକାରେ ଆପଣ ଆଜି ପର୍ଯ୍ୟନ୍ତ ବି ଆକ୍ଟିଂ କରି ଆସିଛନ୍ତି ଏବଂ ଆପଣଙ୍କ ହସ ଗୋଟେ ଅଲଗା, ତ ନିହାତି ଆମେ ଟିକେ କିଛି ଡାଇଲଗ୍ ହଉ, କିଛି ହସ କିଛି ଶୁଣିବା।
ସାଙ୍ଗେ ସାଙ୍ଗେ ତ କିଛି ବାହାରେନି। ଆଜି ତୁ କହୁଛୁ ମୋତେ ଯିବାକୁ, କିନ୍ତୁ ଭୁଲି ଯାଆନା ଯେ ମୁଁ କାହିଁକି ଆସିଛି ଏଠି ଆଉ କ'ଣ ପାଇଁ। ଜାଣିଛୁ, ମୁଁ ଯେତେବେଳେ ସେ କାମ କରୁଥିଲି, ସେ ବିଲ୍ଡିଂ କରୁଥିଲି, ତୁ ସେତେବେଳେ ମୋଠୁ ସାହାଯ୍ୟ ପାଇଁ ଆସିଥିଲୁ ନା? ସାହାଯ୍ୟର କ'ଣ ଏଇଆ ପ୍ରାପ୍ୟ? ତୋତେ ମୁଁ ସାହାଯ୍ୟ କଲି, ଶେଷରେ ତୁ ମୋତେ ଧୋକା ଦେଲୁ। କିନ୍ତୁ ଆଉ ନୁହେଁ, ତୋତେ ଛାଡ଼ିବିନି। ତୁ ମୋର ଗୋଟେ ଗୋଟେ ପଇସାରେ ବଡ଼ ଲୋକ ହେଇଛୁ, ଆଜି ମୁଁ ଦରିଦ୍ର ହେଇଯାଇଛି। ଦେଖ, ଜୀବନରେ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ଯାହା ନେଇଛ ତାକୁ ଫେରାଅ, ଆଉ ଯଦି ରଖିବ ନା ପୁରା ଏପଟ ସେପଟ ହେଇଯିବ। ମନେ ରହିଲା? ଭୁଲିବୁନି କଥା, ମନେ ରଖି ମୋ ଜିନିଷ, ମୋ ଟଙ୍କା ମୋତେ ଫେରେଇ ଦେବୁ।
ନିହାତି ବହୁତ ଚମତ୍କାର ଅଭିନୟ ନିଶ୍ଚିତ। କିନ୍ତୁ ଆପଣଙ୍କ ଅଭିନୟ ଦେଖିଲା ପରେ ପରଦାରେ ହଉ କିମ୍ବା ସତସତିକା ବି ହଉ, କେବେ ଆପଣଙ୍କୁ ଦର୍ଶକ ଭୟଭୀତ ନିହାତି ହୋଇଛନ୍ତି। ଭୟଭୀତ ହେଲା ପରେ ଆଉ କିଛି ଯେତେବେଳେ ଆପଣ ବାହାରକୁ ଯାଇଥାନ୍ତି, ଆପଣଙ୍କୁ ଭାଇ ପ୍ରକୃତରେ କେବେ ଗାଳି କରିଛନ୍ତି? କେବେ ଆପଣ ନିଜେ ସାମ୍ନା କରିଛନ୍ତି?
ନା, ଓଡ଼ିଶା ଗୋଟେ ଆମକୁ ଡରନ୍ତି, ମାନେ ଖଳନାୟକ ଆସୁଛି, ସେ ସିନେମାରେ ଏଇଆ କରିଛି, ସେଇ ଲୋକଟା ସେଇଭଳିଆ ହେଇଥିବ, ଏଇଟା କୁହନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ କଳା ପ୍ରିୟ ଲୋକ, ଯେଉଁମାନେ ଜାଣିଛନ୍ତି, ଆକ୍ଟିଂ ଜାଣିଛନ୍ତି, ଇଏ କରିଛନ୍ତି, ସେମାନେ କେବେ ଡରନ୍ତିନି। ହଁ, ସେ ଏଇ କଳାକାର, ଏ କ୍ୟାରେକ୍ଟର କରିବାର ଥିଲା, ସେ କଲା, ଆଉ ଭଲ କଲା କି ଖରାପ କଲା ସେଇମାନେ ହିଁ କହିବେ। ସେମାନେ ହେଉଛନ୍ତି ଆମର ଭଗବାନ, ଦର୍ଶକ ହେଉଛନ୍ତି ଭଗବାନ। ତେଣୁକରି କିଛି ଲୋକ ଯଦି କଳା ମାନେ ଆକ୍ଟିଂ ବିଷୟରେ ଜାଣିନଥିବେ, ଦେଖନ୍ତି ସିନେମା, ପୁରା ଆକ୍ଟିଂ କ୍ୟାରେକ୍ଟର ବିଷୟରେ ଜାଣିନଥିବେ, ସେମାନେ ପୁରା ଷ୍ଟୋରି ଉପରେ ଥିବେ, ମାନେ କାହାଣୀ ଉପରେ ଥିବେ, ଇଏ ଖରାପ ଲୋକ, ସିଏ ଭଲ ଲୋକ, ସେମାନେ ହିଁ କହିବେ। କିନ୍ତୁ ଯେଉଁମାନେ ପ୍ରପର୍ ଆପଣଙ୍କ ଭଳିଆ ମାନେ ଦର୍ଶକମାନେ, ସେ ଜାଣିବେ ନାଇଁ ବିଜୁ ଭାଇଟା ଭଲ ଆକ୍ଟିଂ କଲା, ଇଏ କଲା, ଠିକ୍ କଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାତ୍ରାରେ ହେଉଛି ଭିଲିଆନମାନଙ୍କର ପଇସା ଅଧିକା, ଠିକ୍ ସେମିତି ସିନେମାରେ ହିରୋମାନଙ୍କର ପଇସା ଅଧିକା, ଆଉ ସିରିଏଲରେ ହିରୋଇନମାନଙ୍କର ପଇସା ଅଧିକା, ମାନେ ଯେଉଁମାନେ ହିରୋଇନ୍ କରୁଛନ୍ତି ସେମାନଙ୍କ ପଇସା ଅଧିକା। ଏଇଟା ହେଉଛି ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଏଇଆ ଚାଲିଛି। ଯାତ୍ରାରେ ଭିଲିଆନ, ଫିଲ୍ମରେ ହିରୋ, ସିରିଏଲରେ ହିରୋଇନ୍, ଏମାନଙ୍କ ଡିମାଣ୍ଡ ବହୁତ। ଆପଣ ଦେଖନ୍ତୁ, ଗୋଟେ ହିରୋ କେଉଁଠିକି ଯିବ ଫିଲ୍ମର ବହୁତ କ୍ରେଜ୍ ଥିବ, ଆଉ ଯଦି ଗୋଟେ ସିରିଏଲ୍ ଆର୍ଟିଷ୍ଟ କେଉଁଠିକି ଯିବ, ଦେଖିବ ସେ ଷ୍ଟେଜ୍ ଫେଜ୍ ଯାଇଥିବ, ବହୁତ ଗହଳି ହେଇଥିବ। ଆଉ ଭିଲିଆନ ଯଦି ଗୋଟେ ଯାତ୍ରା ପାର୍ଟି ଯାଇଥିବ, ସେଠି ଗହଳି ହେବ। ଏଇଟା ହେଉଛି ଓଡ଼ିଶାର ଗୋଟେ ମାନେ ବର୍ତ୍ତମାନ ଚାଲିଛି। ଭଲ ଖରାପ ଲୋକ ଶୋଧନ୍ତି, ମୋତେ ଶୋଧିଛନ୍ତି, ମୁଁ ସୁଧା ଖାଇଛି କେତେ ଜାଗାରେ, ସେମାନେ ପୁରା ପିଇଯାଆନ୍ତି।